ଏଇ ଗାଁର ନାଁ ମାଧାପର। ଭାରତର ଏକ ଧନୀ ଗାଁ। ଏଇ ଗାଁରେ ରହିଛି 17ଟି ବ୍ୟାଙ୍କ। ବ୍ୟାଙ୍କରେ ଜମା ହୋଇଛି 5000 କୋଟି ଟଙ୍କା। ଏଇ ଗାଁର ଲୋକମାନେ ବିଦେଶରେ ଚାକିରି କରିବାକୁ ଭଲ ପାଆନ୍ତି, କିନ୍ତୁ ଗାଁକୁ ଭୁଲନ୍ତି ନାହିଁ। ଇଏ ଦେଶର ଏକ ନିଆରା ଗାଁ। ଏଇ ଗାଁରେ 7600 ପରିବାର ରହୁଛନ୍ତି। ପ୍ରତ୍ୟେକ ଘର କେହି କାହାଠାରୁ କମ୍ ନୁହନ୍ତି। ବ୍ୟାଙ୍କ ବ୍ୟବସାୟୀଙ୍କ ପାଇଁ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଗାଁ। ସେଥିପାଇଁ ତ ଏହି ଗାଁରେ 2 କି 4 ନୁହେଁ, 17 ବ୍ୟାଙ୍କ ରହିଛି। ଏହି ବ୍ୟାଙ୍କ ଗୁଡ଼ିକରେ ମୋଟା ରକମର ଜମା ହୋଇଥାଏ ଅର୍ଥ। ଏହି ଗାଁର ଅଧାରୁ ଅଧିକ ଲୋକ ଲଣ୍ଡନ ଓ ୟୁରୋପରେ ରୁହନ୍ତି। ଏହା ଏତେ ସମୃଦ୍ଧ ଗ୍ରାମ ଯେ ପୃଥିବୀର ବିଭିନ୍ନ ସ୍ଥାନରୁ ଲୋକମାନେ ଏହାକୁ ଦେଖିବାକୁ ଆସନ୍ତି। ଏ ଗାଁଟି ରହିଛି ଗୁଜରାଟରେ। ଗାଁର ଅଧାରୁ ଅଧା ଲୋକ ବାହାରେ ରହୁଥିଲେ ବି ପରସ୍ପର ମଧ୍ୟରେ ସମ୍ପର୍କରେ ଥାଆନ୍ତି। ଆପଣ ହୁଏତ ଶୁଣିନଥିବେ, ଭାରତର କୌଣସି ଗାଁର ଲୋକମାନେ ବିଦେଶରେ ନିଜ ନିଜର କ୍ଲବ ଗଠନ କରିଛନ୍ତି, କିନ୍ତୁ ଏହି ଗାଁର ଲୋକମାନେ ଲଣ୍ଡନରେ ନିଜସ୍ୱ କ୍ଲବ ଗଠନ କରିଛନ୍ତି, ଯାହାର ଏକ କାର୍ଯ୍ୟାଳୟ ମଧ୍ୟ ଅଛି। 1968 ମସିହାରେ ଲଣ୍ଡନରେ ମାଧାପର ଭିଲେଜ ଆସୋସିଏସନ ନାମକ ଏକ ସଂଗଠନ ଗଠନ କରାଯାଇଥିଲା। ଏହି କାର୍ଯ୍ୟାଳୟ ଏଥିପାଇଁ ଖୋଲାଯାଇଥିଲା ଯେ ଯାହାଦ୍ୱାରା ବ୍ରିଟେନରେ ରହୁଥିବା ମାଧାପୁର ଗାଁର ସମସ୍ତ ଲୋକ କିଛି ସାମାଜିକ କାର୍ଯ୍ୟକ୍ରମର ବାହାନାରେ ପରସ୍ପରକୁ ଭେଟିପାରିବେ। ସେହିଭଳି ଗାଁରେ ଏକ କାର୍ଯ୍ୟାଳୟ ଖୋଲାଯାଇଥିଲା, ଯାହାଦ୍ୱାରା ଏହା ଲଣ୍ଡନ ସହିତ ସିଧାସଳଖ ସଂଯୋଗ କରିପାରିବ। ଏହି ଗାଁରେ ଥିବା 17ଟି ବ୍ୟାଙ୍କ ସବୁ ଜଣାଶୁଣା ବ୍ୟାଙ୍କର ଶାଖା। ଏଥିରେ 5000 କୋଟି ଟଙ୍କା ଜମା ହୋଇଛି। ସାଧାରଣ ଏଠାରୁ ଲୋକମାନେ ଭାରତର ଅନ୍ୟ ସହରକୁ ଯିବା ଅପେକ୍ଷା Kenya, London, Canada, America, Kenya, Uganda, Mozambique, ଦକ୍ଷିଣ ଆଫ୍ରିକା ଏବଂ ତାଞ୍ଜାନିଆକୁ ଯାଇଥିଲେ। ପରେ ସେଠାରେ ସେମାନେ ସ୍ଥାୟୀ ବାସିନ୍ଦା ହୋଇ ରହିଗଲେ। ସବୁଠୁ ବଡ଼ କଥା ହେଲା, ଲୋକମାନେ ଏହି ଗାଁରୁ ବାହାରକୁ ଯାଉଥିଲେ, କିନ୍ତୁ ଗାଁକୁ ଭୁଲି ନଥିଲେ। ଗାଁ ସହିତ ସେମାନଙ୍କ ସମ୍ପର୍କ ସର୍ବଦା ରହିଥିଲା। ମାଧାପୁର ଗାଁର ଲୋକମାନେ ବିଦେଶରୁ ଟଙ୍କା ରୋଜଗାର କରି ଗାଁରେ ଜମା କରନ୍ତି। ଏହି ଗାଁର ପ୍ରତ୍ୟେକ ଘରୁ ଅତି କମ୍ରେ 2 ଜଣ ବିଦେଶରେ ରୁହନ୍ତି। ଗୁଜରାଟର କଚ୍ଛ ଜିଲ୍ଲାର ଏହି ଗାଁରେ ହିନ୍ଦୀ ଓ ଇଂରାଜୀ ମାଧ୍ୟମରେ ପ୍ଲେ ସ୍କୁଲ ଠାରୁ ଇଣ୍ଟର କଲେଜ ପର୍ଯ୍ୟନ୍ତ ସବୁ ରହିଛି। ଗାଁର ନିଜସ୍ୱ ସପିଂ ମଲ୍ ମଧ୍ୟ ଅଛି, ଯେଉଁଠାରେ ସାରା ବିଶ୍ୱର ବ୍ରଡବ୍ୟାଣ୍ଡ ରହିଛି। ଗାଁରେ ପୋଖରୀ ଅଛି ଏବଂ ପିଲାମାନେ ଗାଧୋଇବା ପାଇଁ ଏକ ଚମତ୍କାର ସୁଇମିଂ ପୁଲ୍ ମଧ୍ୟ ରହିଛି। ଏହି ଗାଁର ଲୋକମାନେ ଏବେ ମଧ୍ୟ ଚାଷ କାର୍ଯ୍ୟ କରୁଛନ୍ତି। କେହି ସେମାନଙ୍କ ଚାଷ ଜମି ବିକ୍ରି କରିନାହାନ୍ତି। ଏହି ଗାଁରେ ଏକ ଅତ୍ୟାଧୁନିକ ଗୋଶାଳା ମଧ୍ୟ ରହିଛି। ଗାଁରେ ଅତ୍ୟାଧୁନିକ ସୁବିଧା ଥିବା ଏକ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ରହିଛି। ଗାଁର ଡାକଘରେ ମଧ୍ୟ ପାଖାପାଖି 200 କୋଟି ଟଙ୍କା ଜମା ରହିଛି। ତେବେ ଆସନ୍ତୁ ନା, ଏହି ଗାଁରୁ ଥରେ ବୁଲି ଆସିବା। ବ୍ୟୁରୋ ରିପୋର୍ଟ, ଓଟିଭି।